ଠାକୁରଙ୍କୁ କ'ଣ କହିବି, ମୁଣ୍ଡିଆ ମାରିଲି, ମୋର ଗାଡ଼ି ନାହିଁ, ବାଡ଼ି ନାହିଁ, କାହାକୁ କହିବ ସେଇ କଥା ଭଗବାନ ଜାଣିଛନ୍ତି। ମାଗିଲାଠୁ କହନ୍ତି 4 ମାସ ହେଲା ମିଳିଛି। ଗାଡ଼ି ମୋତେ ମିଳିଥିଲା 5 4.5 ବର୍ଷ ତଳେ। ମୋତେ କହନ୍ତି 4 ମାସ ହେଲା ମିଳିଛି। ବ୍ଲକରେ ବଳେଶ୍ୱର ଆମ ଘର, କଟକ ବ୍ଲକ ମୋତେ ଦେବ ବୋଲି ଖେଳୁଛି, ଗାଡ଼ି ଆସିନି, ଆସିଲେ ଦେବୁ। ମୁଁ ବାରମ୍ବାର ସବୁବେଳେ ଖେଳୁଛି, କାହାକୁ କହିବି ଆଉ?
ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
ଅନୁଭୂତି ଅଛି?
ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଗୋଡ଼ ସକାଶେ କ'ଣ କରିବି, ଟିକେ ବାଜିଗଲା, ଖଣ୍ଡିଆ ହେଇଗଲା, ଖଣ୍ଡିଆ ହେଇ ରକ୍ତ ବାହାରିଲା ଏଇ ଗୋଡ଼। ତଥାପି ଆଇଛି, ସେ ଯାହା କରିବ ତା ପାଖକୁ, ଆଉ କ'ଣ କହିବି? ଆଉ ଏତିକି କହୁଛି, ଆଉ କ'ଣ କହିବି? ମୋ ପାଖରେ ଏମିତି ଅସୁବିଧାର ପରିସ୍ଥିତିରେ ଖାଇବାକୁ ଟଙ୍କା ନାହିଁ, ଆଇଛି ଏତେ ବାଟ।
ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ରଥଯାତ୍ରାରେ ପ୍ରଭୁ ବଡ଼ଦାଣ୍ଡ ହେଉଛି ଅଛନ୍ତି।
ଆଜ୍ଞା।
ପ୍ରଭୁ କ'ଣ ଭିକ୍ଷା କରୁଛନ୍ତି?
ଭିକ୍ଷା ମାଗିଛି କେମିତି ମୋର ସାହାଯ୍ୟ, ଗାଡ଼ି ଫାଡ଼ି, ମୁଁ କେମିତି ଚଳିବି। ମୁଁ କାହାକୁ ମାଗିବିନି। ମୁଁ ଆଇଛି ଏତେ ବାଟ ଦୌଡ଼ିକି, କାହାରିକି ମାଗିବିନି ଟଙ୍କାଟା। ତଥାପି ମାଗିଲେ।
ପ୍ରଭୁଙ୍କୁ କିନ୍ତୁ ମାଗିଛନ୍ତି?
ପ୍ରଭୁଙ୍କୁ ମାଗିଛି, ସେ ମୋତେ ଯାହା ଦେବେ, ମୁଁ ଆଉ କିଛି କହିବିନି। ସେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଛି, ତାଙ୍କୁ କହିଲି, ସେ ଯାହା କରିବେ। ସେଠି ବସିଥିଲି, ସେଇଠୁ ପଳେଇଲି ଠିଆ ହେଇ, ଆଉ ମୁଁ କିଛି କହି ବେଶୀ ସମୟ ଠିଆ ହେଇପାରିଲିନି, ପଳେଇଲି ଲାଷ୍ଟକୁ। ଆରେ ଟିକେ ଏକ କରିବାକୁ ଆଇଛି ଏତେ ବାଟ, ସେଠିକି ଯାଉଥିଲି, ସେଠୁ ଫେରିକି ଆଇଲି।